Hello everyone, welcome to back my channel Puchi Mummy Vlog. So friends, ଆଜି ମୁଁ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ଡିସେସ୍ ବନାଇବା ପାଇଁ ଯାଉଛି, ଯେଉଁଟାକି ସାଣ୍ଡୱିଚ୍। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସାଣ୍ଡୱିଚ୍ ବନାଇବା ପାଇଁ ମୁଁ ନେଇଛି ଏଠି ଗାଜର, ଟମାଟୋ ନେଇଛି, କ୍ୟାପ୍ସିକମ୍, ପିଆଜ, କାକୁଡ଼ି, ଆଳୁକୁ ମୁଁ ଏଠି ଚକଟି ରଖିଛି। ତାପରେ ଏଠି ଅମୁଲ ଚିଜ୍ ନେଇଛି, ଅମୁଲ butter, black pepper powder, chilli sauce, tomato sauce, ତାପରେ ବ୍ଲାକ୍ ସଲ୍ଟ ଆଉ ନେଇଛି ବ୍ରେଡ଼୍। ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଠି କ୍ୟାପ୍ସିକମ୍ ପିଆଜକୁ ଜାରିବା ପାଇଁ ତ ଟିକେ ଫ୍ରାଏ କରିବି। ତା ପାଇଁ ନେଇଛି ତେଲ ଟିକେ। ଖାଲି ଅଳ୍ପ ଅଳ୍ପ ଆକୁ ଟିକେ ଫ୍ରାଏ କରିଦେବି। ବେଶୀ ଫ୍ରାଏ କରିବେନି, ତ ଏତିକି ମୁଁ ଫ୍ରାଏ କରିକିରି ବାହାର କରିଦେଉଛି। ପିଆଜକୁ ବି ଟିକେ ମୁଁ ଫ୍ରାଏ କରିଦେଉଛି ଟିକେ। ଲୁଣ ଆଡ଼୍ କରିଛି ସେଥିରେ। ମୁଁ ଆଡ଼୍ କରିଛି କିଛି ଟମାଟୋ ସସ୍, ନେଇଛି ଚିଲି ସସ୍, ସେଥିରେ କିଛି ବ୍ଲାକ୍ ପେପର ପାଉଡ଼ର ନେଇଛି। ବେଶୀ ପକେଇବେନି, ତ ରାଗ ହେଇଗଲେ ଛୁଆମାନେ ଖାଇପାରିବେନି।